ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଅଛନ୍ତି ତ ସମସ୍ତେ? ମୋ ନ୍ୟୁ ବ୍ଲଗ୍କୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ମୁଁ ଆପଣମାନଙ୍କ ପାଖରେ ବହୁତ ସୁନ୍ଦର ଅନୁଭୂତିଟି କହିବି, ଯେଉଁଟାକି ପତିତପାବନ ବାନା ରଖିଲେ କ'ଣ ପରିବର୍ତ୍ତନ ହୁଏ ଘରେ ଆଉ କ'ଣ ହେଇଛି। ଆଉ ମୋ ସାଙ୍ଗର ମାନେ 12 ବର୍ଷ ହେଲାଣି ମାନେ ପୁତ୍ର ସନ୍ତାନ ନଥିଲା, ତାର କେମିତି କ'ଣ ମାନେ ଠାକୁରେ ଜଗନ୍ନାଥ ମହାପ୍ରଭୁ କେମିତି କ'ଣ ପୁତ୍ର ସନ୍ତାନ ଦେଇଛନ୍ତି ପତିତପାବନ ବାନା ଦ୍ୱାରା, ମାନସିକ କରିବା ଦ୍ୱାରା। ନିଶ୍ଚୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ସମସ୍ତ କଥା ମାନେ ବ୍ୟାଖ୍ୟା କରିବି, ଯେଉଁଟାକି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକି ଦେଖିବେ। ଆଜି ଆସନ୍ତୁ ଷ୍ଟାର୍ଟ କରିବା ମୋର ଏଇ ସୁନ୍ଦର ବ୍ଲଗ୍ଟି। ସର୍ବପ୍ରଥମେ ଦେଖନ୍ତୁ, ମୁଁ 4ଟା ରାତିରୁ ଘଣ୍ଟା ଦେଖିଲି, କ'ଣ ପାଇଁ ନା ଆଜି ସପରିବାର ଗଲେ ଶ୍ରୀକ୍ଷେତ୍ର ଧାମ। କାହିଁକି ମୁଁ ଯାଇନଥିଲି? ଦେଖନ୍ତୁ, ଆମର ମାନେ ଛୋଟରୁ ବଡ଼ ସମସ୍ତେ ଯିଏ ବି ପୁରୀ ଯିବେ, ବଡ଼ ଲୋକମାନେ ବଡ଼ ଲୋକଙ୍କୁ ଛୋଟ ଲୋକ ଜୁହାର ହେବେ, ଛୋଟ ଲୋକଙ୍କୁ ବଡ଼ ଲୋକ, ଏମିତି ସମସ୍ତେ ଯିଏ ଯୁଆଡ଼େ ଯାଆନ୍ତି ପ୍ରଣାମ କରିକି ଯାଆନ୍ତି। ସର୍ବପ୍ରଥମେ ସମସ୍ତେ ବାହାରିଗଲେ ପୁରୀ, ମୁଁ ଘରେ ରହିଗଲି। ଯେହେତୁ ଗୋପାଳ ଆଉ ମହାପ୍ରଭୁ ଅଛନ୍ତି, ତାଙ୍କ ସେବା କରିବାକୁ ତ କେହି ନା କେହି ରହିବେ, ସେଥିପାଇଁ ମୁଁ ରହିଗଲି ଘରେ, ତାଙ୍କ ସେବା କଲି। ତା ସହିତ କ'ଣ କଲି ନା, ଦେଖନ୍ତୁ କକା ଆସିଲେ। ଯେହେତୁ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ନୂତନ ବର୍ଷ, ସେଥିପାଇଁ ସବୁ ମାନେ ବୃନ୍ଦାବତୀଙ୍କ ପାଖରେ ଠେକି ବସିବ, ଶିବଙ୍କ ପାଖରେ, ହନୁମାନଙ୍କ ପାଖରେ। ଏଥିପାଇଁ ସମସ୍ତ କାମ ମୁଁ ସାରିଲା ପରେ ଗ୍ରାମ ଦେବତୀଙ୍କ ପାଖକୁ ଗଲି। ସେଠି ପୂଜା ଅର୍ଚ୍ଚନା ହେଲା। ସେଠି ବି ଠାକୁରଙ୍କର ଅନେକ ମହାତ୍ମା ଅଛି, ସେଟା ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ତାପରେ ମୋର କଥା ଥିଲା ଯେ ପତିତପାବନ ବାନା, ସେମାନେ 4 ବର୍ଷ ତଳରେ ମୁଁ ପତିତପାବନ ବାନା ଘରେ ରଖିବା ଫଳରେ ଆମ ଘରେ ମାନେ କିଛିରୁ କିଛି ନଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ଲୋନ୍ ଦେଉନଥିଲା ବ୍ୟାଙ୍କ, କେମିତି ଲୋନ୍ ଦେଲା। ଘର ଏତେ ସୁନ୍ଦର, କୋଟିଏ 50 ଲକ୍ଷ 60 ଲକ୍ଷ ଟଙ୍କାରେ ଗୋଟେ ଘର ତିଆରି ହେଇଗଲା। ତା ସହିତ ପୁଅ ଝିଅ ହେଉନଥିଲେ, ଠାକୁରେ ପତିତପାବନ ବାନାଙ୍କ ରଖିବା ଦ୍ୱାରା ପୁଅ ଝିଅ ପୁତ୍ର ସନ୍ତାନ ଲାଭ ହେଲା। ମୋ ସାଙ୍ଗର 12 ବର୍ଷ ହେଲାଣି ପୁଅ ନଥିଲା, ବହୁତ ସବୁବେଳେ ମନ ଦୁଃଖ କରେ ଆଉ କାନ୍ଦେ। ମୋତେ ସବୁବେଳେ କୁହେ, ଲୁସି, କିଛି ନା କିଛି କର, ତୁ ତ ଗୋବିନ୍ଦଙ୍କ ଭକ୍ତ। ସେଠୁ ମୁଁ କହିଲି, ତୁ ଯା ଥରେ ଗୋବିନ୍ଦ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବସିବୁ ଆଉ କହିବୁ, ମୁଁ ପତିତପାବନ ବାନା ବାନ୍ଧିବି, ନରେନ୍ଦ୍ର ପୋଖରୀରେ ବୁଡ଼ ଦେବି ଆଉ 22 ପାହାଚରେ ଗଡ଼େଇବି, ମୋତେ ପୁଅ ଦିଅ। ଏମିତି ବିଶ୍ୱାସ କରିବେନି, ଏମିତି ଯାଇକି ଗୋଟେ ଘଣ୍ଟା ମନ୍ଦିର ଭିତରେ ବସିଛି ଗୋଟେ ସାଇଡ଼ରେ, ଜଣେ ବ୍ରାହ୍ମଣ ଆସିକି କହିଲେ, ମା କାନ୍ଦୁଛୁ କ'ଣ ପାଇଁ? ଆଉ ନିଶ୍ଚୟ ଦେଖିବୁ ଆଉ ତୋର ଏଇଥରକ ପୁଅ ହେବ। ଏମିତି ତା ମୁଣ୍ଡରେ ହାତ ମାରିଦେଇକି କହିଦେଇକି ଚାଲିଗଲେ। ସିଏ ମୋତେ ଆସିଲା ପୁରୀରୁ ଆସିଲା ପରେ, ତାପରେ ଆସିଲା ପରେ ମାନସିକ ଯାହା ଯାହା କରିଥିଲା କହିକି ଆସିଲା ପରେ କହିଲା, ଲୁସି, ଯାହା ବି କହିଥିଲୁ ସେ କକା ଏୟା କହିଛନ୍ତି। ଆଜି ଦେଖନ୍ତୁ 6 ମାସ ହେଇଗଲାଣି, ତାର ବି ପୁତ୍ର ସନ୍ତାନ ହେଇଛି। ଆପଣମାନେ ବି ପତିତପାବନ ବାନା ଘରକୁ ଆଣନ୍ତୁ ଆଉ ଘରେ ରଖନ୍ତୁ। ଯେତେବେଳେ କିଛି ସୁବିଧା ଅସୁବିଧା ପଡ଼ୁଛି, କିଛି ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ପତିତପାବନ ବାନା ବାନ୍ଧିବାକୁ କୁହନ୍ତୁ। ନିଶ୍ଚୟ ଦେଖିବେ ସବୁ କାମରେ ସଫଳ ହେବ ଆଉ ବହୁତ ଆଗକୁ ଯିବେ। ରହୁଛି, ଜୟ ଜୟ ଜଗନ୍ନାଥ।